ମୁଁ ଦେଖି ଦେଖି ସମସ୍ତେ ବୋର୍ ହେଇଗଲେଣି। ବାପା ମୁହଁ ଏବେ ଟିକେ ଦେଖିବେ। ହାଇ କର। ନିଅ ତମ ବଚୁଲିକି। ଚିହ୍ନି ପାରୁଛ ଦେଖୁନ। Hello, good morning. ଆଜି ମୁଁ ସକାଳୁ ସକାଳୁ ମନ ବହୁତ ଦୁଃଖ ଅଛି। ସକାଳୁ ବି ଆଜି ନିଦ ହେଇନି, ଭାଙ୍ଗିଗଲାଣି। 6ଟା ବେଳରୁ ମୁଁ ଉଠିଲିଣି, ଏବେ ହେଇଛି 7ଟା 10। ଭଲ ଲାଗୁନି। କିନ୍ତୁ ବାସନ ଫାସନ ଆଜି ସକାଳ ମଜା ସରିଗଲାଣି। ସୋଲା ତରକାରୀ ହେବ, ବସେଇ ଦେଇଛି କାବୁଲି ସୋଲା ଆଳୁ ସିଝେଇବା ପାଇଁ। ଯିବା, ତା ପାଇଁ କଟାକଟି କରିଦେବା ଟିକେ। ଉଠିଗଲିଣି ସକାଳୁ, ଯାହା ଶୋଇବାକୁ ମନ ହେଲାନି। ମନଟା କାରଣ ଭଲ ନଥିଲେ କିଛି ବି ଭଲ ଲାଗିବନି। ଖାଲି ଯାହା ମୁହଁ ଧୋଇଛି, ବ୍ରସ୍ ଫ୍ରସ୍ ବି କରିନି। ଭଲ ସେଠି ମାରୁନି, ବେଶୀ ପାଣି ହେଇଯାଇଛି ବୋଧେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟିଏ ଗୋଟିଏ ସବସ୍କ୍ରାଇବର ଆମକୁ ବହୁତ ଖୁସି ଦିଏ। ଏବେ ହେଉଛି ଆଉ ଆଜି ହେଉଛି ବାର ଶନିବାର। ଠିକ୍ ଅଛି, ଏବେ ଡେଲି ଭିଡ଼ିଓ କରିବି, ଡେଲି ଛାଡ଼ିଦେବି, ଆଉ ରଖିବିନି। ୱାଇଫାଇ ତ ପୁରା ଫାଷ୍ଟ ଚାଲୁଛି ନେଟ୍, ୱାଇଫାଇ ଲାଗିଲା ଦିନରୁ। ଠିକ୍ ଅଛି, ମୁଁ ଗୋଟେ କାମ ସାରିଦିଏ, କ୍ଷୀରବାଲା ଆସିବ। ଦେଖନ୍ତୁ, ବହୁତ ସମୟ ପରେ କଥା ହେଉଛି। ବହୁତ ସମୟ କ'ଣ, 10ଟା ବାଜିଗଲାଣି। ସେତେବେଳରୁ ଚାହା ବସେଇଥିଲି, ଏବେ ଖାଇଲି। ଇଏ ଚାହା ବସୁ ବସୁ ପାପା ତାର ଯାଇନଥିଲେ, ଇଏ ଉଠିଗଲା। ଦେଖ ଦେଖ ଦେଖ, ଇଏ କଣ ଦେଖ, କଣ ଦେଖ ତାକୁ। ଆଉ ତ ଇଏ ଉଠିଲେ ଆଉ କିଛି କରେଇଦବନି। ସେଇ ସୋଲା, କାବୁଲି ସୋଲା ତରକାରୀ ବୋଲି ଦେଖନ୍ତୁ, ଅଦା ରସୁଣ ଛଡ଼େଇଥିଲି ସେତିକି, ସେଥିରେ ଲାଇଟ୍ ପଳେଇଲା, ଆଉ କରିପାରିଲିନି। ସେ ଖାଇକି ଗଲେ ରୁଟି କ୍ଷୀର। ଦେଖ, ଇଏ ଗନ୍ଦା ଲଡ଼କା ଉଠିକି ଖାଲି ସବୁ ଜିନିଷ ଟଣା ଘୋଷରା କରୁଛି। ଯାଉଛି ତାକୁ ଖୋଇବି, ଖୋଇସାରିଲା ପରେ ସୋଲା ତରକାରୀ କରିବି, ଆଉ କ'ଣ କରିବି ଦେଖିବି। ଆଉ ଦେଖନ୍ତୁ, ଖାଲି ରୋଷେଇ ଘରକୁ ଯିବ, ସେ ଚୋପା ମୋପା ସବୁ ଘୋଷାରିବ। ପନିକି ଥୁଆ ହେଇଛି ସେଠି। ଗନ୍ଧ ବଚ୍ଚା କିଏ ନବ କି? ଏ ବଚ୍ଚାଟାକୁ କିଏ ନବ କି? କମେଣ୍ଟରେ ଜଣାଅ, କିଏ ନବ? ନିଅ ନିଅ, ଏଇ ଗନ୍ଧ ଲଡ଼କା, ଏ ଗନ୍ଦା ଲଡ଼କାକୁ ନିଅ। ଖାଲି ଖାଲି ଦୁଷ୍ଟ ତ, ଖାଲି ଖାଲି ଦୁଷ୍ଟ ଅଛି। ଠିକ ଅଛି, ତାକୁ ଟିକେ ଖୋଇଦିଏ। ତରକାରୀ ଫରକାରୀ ବସେଇବା ଆଉ ପରିବା ପତ୍ର। ଆଖିରେ ଟିକେ ଔଷଧ ପକେଇଲି। ଆଖି ତ ଖୁଞ୍ଚି ରଗୁଡ଼ି ହେଉନି, କିନ୍ତୁ ନାଲି ପଡ଼ିକି ଅଛି। ପ୍ରିନ୍ସ କି ପୁରୀ କରି ଦେଇ ଦେଇଛି। ପୁରୀ ଥିଲା, ସେ ତା ଥରେ ମାନେ ତାକୁ ଆଉ ଥରେ ତେଲରେ ପକେଇଦେବୁ, ସେ ପୁରା ପାମ୍ପଡ଼ ପରିକା ହେଇଯିବ, ସେ ସେଇଆକୁ ଖାଇବ। ତାକୁ ଦେଇଦେଇଛି। କୁନ୍ଦୁରି ଆଳୁ ଭେଣ୍ଡି ଭଜା ବସେଇ ଦେଇଛି। ଏଇଟା ଖାଲି କିଛି କଲେଜ ଖାଲି ଅନ୍ୟ। ଲୁଗାପଟା ଭେଦେଇଛି, ସଫା କରିବି।
ना मेरी उम्र बॉलिंग करने की है, ना डांस करने की।
ଉପରୁ ଚଢ଼ିବ, ବେଡ୍ ଉପରୁ ଚଢ଼ିବ, କୋସିସ କରେ। କାଲି ଆମ ପ୍ରିନ୍ସ ପଡ଼ିଗଲା ତଳକୁ। ତୁ ଚଢ଼ିବୁ? ସୋଲା ତରକାରୀ କରିବି, ସିଝେଇକି ଥୋଇଛି ସୋଲା, କୁନ୍ଦୁରି ଆଳୁ ଭେଣ୍ଡି ଭଜା, ଅଣ୍ଡା ଆମଲେଟ୍। ଆଉ ଦେଖିବା, ମୂଳା ପତ୍ର ଟିକେ ଅଛି, ହେଲେ ଭାଜିବାକୁ ପଡ଼ିବ। ଆଉ କ୍ରିସ୍ର ସିଝା ଭାତ। ଲମ୍ବା କାମ ପଡ଼ିଛି, କିନ୍ତୁ ଆଜି ମନଟା ଦୁଃଖ ହେଇଗଲା ବୋଲି କିଛି କରିପାରିଲିନି। ଆମ ବାବୁ ଆସିଥାନ୍ତା, କିନ୍ତୁ ଟିକେଟ୍ କନଫର୍ମ ହେଲାନି ବୋଲି ଆସିପାରିଲାନି। ମନଟା ଟିକେ ଦୁଃଖ ହେଇଗଲା। କାହିଁକିନା ସକାଳୁ ଆଜି ମୁଁ ଉଠିଲିଣି 6ଟା 10-15ରୁ, କିନ୍ତୁ କିଛି କାମ କରିନି। ସେତେବେଳେ ତ ଯାହା ଥିଲା ଥିଲା। ପରେ ଟିକେ ଫେର କହିଲା ଜେନେରାଲ ବଗିରେ ପଳେଇବି।
ଆସିପାରିଲେନି। ଠିକ୍ ଅଛି, ଆମେ ବି ଏ ମାସେ ଛୁଟି ଯାଇଥାନ୍ତୁ, କହୁଛନ୍ତି ଇଏ ଯାଇ ହେବନି ବୋଲି, ଟିକେଟ୍ ବିଲକୁଲ ବି ନାହିଁ ମାସ ସାରା। ଦେଖିବା କ'ଣ ହେଉଛି, ନହେଲେ ଆର ମାସକୁ ଦେଖିବୁ କି କ'ଣ କରିବୁ, ମୁଁ ଆଉ ଜାଣିନି କ'ଣ ହେବ। ମନଟା କିନ୍ତୁ ଦୁଃଖ ହେଇଗଲା, ଆସିଥାନ୍ତା ଛୁଆଟା, ସିଏ ବି ଭାରି ଖୁସି ଥିଲା। କ୍ରିସ୍ ତ ଛୋଟ ପିଲା ଜାଣିନି, ହେଲେ ପ୍ରିନ୍ସ ବି ବହୁତ ଖୁସି ଥିଲା ବାବୁ ଆସିବ ବୋଲି। ସେ ଭାରି ଭଲ ପାଏ ବାବୁକୁ, ବାବୁ ମାନେ ତା ମାମୁଁ। ଆସିବନି। ଯାଉଛି କାମଟା କରିଦିଏ ଟିକେ, ପୁଣି ଆପଣମାନଙ୍କ ସହିତ କଥା ବି ଲେଟ୍ ହେଇଯିବ, 11:30 ହେବ। ତେଲ ପକେଇ ଦେଇଛି, ସୋରିଷ ତେଲ ପକେଇଛି। ତେଜପତ୍ର, ଟିକେ ଖଡ଼ା ମସଲା ପକେଇଦେବା। ଡାଲଚିନି, ଅଳେଇଚ, ଲବଙ୍ଗ ପକେଇଦେଲି। ଏଠି ପିଆଜ ପକେଇଲି, ପିଆଜ ବେଶୀ ହେଇଯିବ। ସବୁ ଭଜା ବି ହେଇ ଆସିଲାଣି। ଓ ଟିକେ ରହିଯା। ପିଆଜ ହେଇଗଲେ ଏଠି ଅଦା, ରସୁଣ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବି। ଆଳୁ ସିଝେଇକି ଥୋଇଛି, 2ଟା ଆଳୁ, ବେଶୀ ଆଳୁ ପକେଇବିନି। ଗଲା ମୋ ଗୋଡ଼ ଧରିକି। ଆପଣ ଦେଖନ୍ତୁ ଗୋଟେ ଛୁଆ ସେ କେମିତି ହେଉଛି, ଆପଣମାନେ କାଖ ହବ ବୋଲି ଦେଖନ୍ତୁ, ସେମିତି ମୋ ଗୋଡ଼ ଧରି ଠିଆ ହେଇଥିବ, ଏମିତି ଚକ୍କର କାଟୁଛି, ମାନେ ତୁ ଉଠା ମୋତେ କାଖା। ନଉଛି ନଉଛି ବାବା। ଅଛି, ଅଦା ରସୁଣ ବାଟି ଦିଏ, ଆପଣମାନଙ୍କ ସହିତ କଥା ହେବା। ଭଜା ବି ହେଇଗଲାଣି, ସେ ମସଲା ବି ହେଇଗଲାଣି, ସୋଲା ତରକାରୀ ପାଇଁ ରେଡ଼ି। ଏଠି ଭାତ ବସେଇଦେଲି, କ୍ରିସ୍ ପିଇବା ପାଇଁ ପାଣି ଗରମ କରିଦେଲି, ଗାଧୋଇବା ପାଇଁ ଆଗତୁରା ରଖିଦେଇଛି। ସେ ସିଝା ବସେଇବି, ମୂଳା ପତ୍ର ଟିକେ ଏଠି ଭାଜିବି, ଆଉ ଅଣ୍ଡା ଆମଲେଟ୍ କରିବି। ଦୁଇଥର କି ଅଣ୍ଡା ଆମଲେଟ୍ କରିବି। ପ୍ରିନ୍ସ ପିଆଜ ପକା ଖାଇବନି, ତା ପାଇଁ ଖାଲି, ଆମ ପାଇଁ ପିଆଜ ପକା। ଠିକ୍ ଅଛି, ଦେଖନ୍ତୁ ଚୁଟକିରେ ହେଇଯିବ ସବଜି ଖାନା, ଚୁଟକିରେ ବିଲକୁଲ ବି ହେବନି, ଟାଇମ୍ ତ ବହୁତ ଲାଗିବ ଆହୁରି। ସେ ଛୁଆ ଆସିଲେ ପୁଣି ଚାନ୍ଦା ମାଗିବା ପାଇଁ, ଦୁର୍ଗା ପୂଜା ହେବ ପାର୍କରେ। ଦେଖିଲା ବେଳକୁ ସେ ସାମ୍ନା ବାଲା 200 ନା 300 ଟଙ୍କା ଦେ ନା 100 ଟଙ୍କା। ମୋ ପାଖରେ ତ ବିଲକୁଲ ହିଁ ନାହିଁ, ଆମର ତ ବେଶୀ ସେ ଫୋନ୍ ପେରେ ଦେଇ ଦେଉଛନ୍ତି। କହିଲେ କାଲି କେଉଁଦିନ ଆସିବ ପୁଣି? କହିଲେ ଆମେ ଫେର କାଲି ଆସିବୁ। ମୁଁ କହିଲି ହଉ ତାହେଲେ କାଲି ଆସିଲେ କାଲି ନେବ। ଠିକ୍ ଅଛି, କାମ ସାରିଦିଏ, ଆପଣମାନଙ୍କ ସହିତ କଥା ହେବି। ଚଢ଼ି। ଆମେ ଦେଖନ୍ତୁ ଏଇଠି ବସୁଛୁ ଆସିକି, ଆଜି କାମ ସରିଯାଇଛି ଟିକେ। କ୍ରିସ୍ ଶୋଇପଡ଼ିଥିଲା। ଭାତ, କାବୁଲି ସୋଲା ତରକାରୀ, ଆଉ ଭେଣ୍ଡି ଆଉ ଆଳୁ କୁନ୍ଦୁରି ଭଜା, ଆଉ ମୂଳା ପତ୍ର ଭଜା।
आप इधर आ जाओ, मैं उधर बैठ जाता हूँ।
ଆଉ क्यों उधर ऐसे ऐसे बैठो। ଆଉ ହେଉଛି ପ୍ରିନ୍ସର ଅଲଗା ଅଣ୍ଡା ଆମଲେଟ୍, ପପାର ମାମାର ଅଲଗା ଅଣ୍ଡା ଆମଲେଟ୍।
गंदा है वहाँ।
ଦେଖନ୍ତୁ, ଏଇଠି ବସିଛୁ ଆସିକି ଆମେ ସିଡ଼ି।
और साग गंदा ही है। यही बैठना पड़ेगा।
ବାପା ତାର ଏବେ ଆସିଯିବେ। ଦେଖନ୍ତୁ, ଆମେ ଏଇଠି ବାବା ଦେଖ ଦୁଧ ନେବାକୁ ଯାଉନୁ ଆମେ ଏଇଠି।
तो
ଦେଖନ୍ତୁ, କ୍ଷୀର ନେବାକୁ ଯାଉଛୁ ଆମେ। ଏଇ ଯେ ପାଦ ଚଲା ରାସ୍ତା ଦେଖାଯାଉଛି ଏଇଠି ହେଲେ କଣ
दो माइल।
ନା ଖାଲି ମୋବାଇଲ ଦେଖେ। ସେ ଘରେ ଦେଖୁଥିଲୁ, ଘରେ ଖାଇଲା ବେଳେ ଫେର ମୋବାଇଲ ଦେଖେ। ଆମ କ୍ରିସ୍କୁ ଦେଖନ୍ତୁ, ଖାଇ ପିଇ କ୍ରିସ୍କୁ ଖୋଇ ପେଇ ଟୋକୁ ଫୋକୁ ପିନ୍ଧି। ଦେଖନ୍ତୁ, ତା ଭାଇଆ ତା ବେକରେ କ'ଣ ପକେଇ ଦେଇଛି ସୁସୁ।
आप लेकर आ गए क्या?
ହଁ, କୋଉଠି ସୁସୁ ଅଛି ତା ବେକରେ। ଦେଖନ୍ତୁ, କପଲା ବି ସେ ତା ଜନ୍ମ ବେଳର କପଲା ପିନ୍ଧିଛି। ଦେଖ କ୍ରିସ୍, କ୍ରିସ୍ ଦେଖ, କ୍ରିସ୍ ଦେଖो कौन बुला रहा है आपको। ଦେଖନ୍ତୁ, ଟୁଙ୍ଗୁଲ ମୁଲ କପଡ଼ା ପିନ୍ଧିଦେଇଛୁ, କପଡ଼ା ପିନ୍ଧିଦେଇଛି। ଆମେ ସେ ବାହାରେ ଟିକେ ବସିଛୁ, 2ଟା ବାଜିବ। ବାପା ତାର ଆସିଲେ ଆମେ ଖାଇବୁ। କ୍ରିସ୍ ତ ଖାଇସାରିଛି। ଆଉ ସୁନା, ହାଇ କରିଦେ।
हाय।
ସୁନଲୁ ମୁନଲୁ ଦେଖନ୍ତୁ, ଆମେ ଏଇଠି ଆସିକି ବସିଛୁ ଆଉ।
मम्मा।
ମନଟା ଏତେ ଭଲ ନାହିଁ ପ୍ରିନ୍ସର ବି। କହିଥିଲି ଆଜି ପାପା ଆସନ୍ତୁ, କହିବା ମଲ୍କୁ ନେଇକି ଯିବେ ବୋଲି। ଦେଖିବା କ'ଣ ହେଉଛି, ଆସିଲେ କହିବେ।
बहुत ऊपर होता तो अच्छा होता।
ଏ ସାଇଡ୍ ସାଇଡ୍ରେ ଖାଲି ନିମ ଗଛ ଗୁଡ଼ା ଲାଗିଛି ବାହାରେ।
वो देखो आगे।
कौन?
आगे कातर है।
आगे का कातर है।
एक बालकनी है बा।
आगे तो क्वातर है, ठीक है। ଆସ ଆସ ଆସ।
किसको देख रहे हैं?
ଦେଖିକି ସମସ୍ତେ ବୋର୍ ହେଇଗଲେଣି। ପାପା ମୁହଁ ଏବେ ଟିକେ ଦେଖିବେ। ହାଏ କର। ନିଅ ତମ ବଚୁଲିକି। ଚିହ୍ନି ପାରୁଛ ନା? ଦେଖୁନ, ଦେଖନ୍ତୁ ପାପା ସେ କୁଆଡ଼େ ଯାଇଥିଲେ? ସୁନା, ଆଜି ଆମେ କୁଆଡ଼େ ବୁଲିବାକୁ ଯିବା ଲୋ?
पापा कहाँ आज कहाँ जाएंगे बोलो? कहाँ?
କିଏ ଲୋ?
आज हम कहाँ जाएंगे बोलो?
କୁଆଡ଼େ ଯାଉଛୁ?
पापा पापा, आज हम कहाँ जाएंगे बोलो? कहाँ जाएंगे बोलो? मॉल।
ମନ ଦୁଃଖ କରିଥିଲା।
मामा ने कहा था मॉल जाना है। मामा ने कहा था मॉल जाना है।
ନିଅ ତମ ବଚ୍ଚାକୁ ନିଅ, ତମେ ବଚୁଲିକି ନିଅ। କାଲି ତ କପଡ଼ାଟା ସଫା ହବ ନା? ମଇଳା ହେଇନି ଲୋ। ହେଲେ କେତେ ଦିନ ହେଲା ପିନ୍ଧିଲାଣି ନୁହେଁ? ଚାଲ ଧର, ଧର ତୁମ ବଚୁଲିକି ତମେ। କଲି ଗେଲ। ଚାଲ, ତମେ ଆଗେ ଆଗେ ଚାଲ, ମୁଁ ଯାଉଛି ତମ ପଛେ ପଛେ। ଚାଲ। ଆଜି କ୍ରିସ୍ ଶୋଇ ପଡ଼ିଥିଲା, ବୁଝିଲ ନା? କାମ ଦାମ ସାରି, ଗାଧେଇ ପାଧେଇ, କପଡ଼ା ସଫା କରି, ତାକୁ ଗାଧେଇ ଦେଇ ସବୁ କାମ କରିଦେଲି। ଖାଲି ସୁନାଟା କିନ୍ତୁ ଗାଧେଇନି। ଚାଲ ପାରିଆ ଚାଲିବେ, ଭିଡ଼ିଓଟା କରାହବ ନା। ଲିଫ୍ଟରେ ଗୋଟେ ଲୋକ ନ ଆସିକି ସିଡ଼ିରେ ଆସିକି ସାତ ତାଲାକୁ ଆସୁଛନ୍ତି, ସେଭେନ୍ଥ ଫ୍ଲୋରକୁ। କ୍ରିସ୍, ଓଏ ବଚ୍ଚା, ଓଏ କ୍ରିସ୍ ବଚ୍ଚା, ରୁହ ରୁହ ବାପା। କ୍ରିସ୍, ଆଜି କ'ଣ କଲୁ ତୁ? ନା, କ୍ରିସ୍ ଆସିବନି, ସେ ଥାଉ। ତମ ଛାଡ଼ିଲ, ଢିଲା କର। ଆସିଲା, ଆସିଗଲା, ଆସିଗଲା ପିଲାଟା। ହଁ, ବାପାକୁ ଥାଉ, ନେବେ ପୁରା। ଓହୋ, ବାପାକୁ ଓହ୍ଲେଇବା ପାଇଁ ବି ଦବନି ସେ ଅଛି ଜୋତା। ଖାଲି ପାପା, ଖାଲି ପାପା। କି ହସ, କି ହସ। ଆସ, ଛାଡ଼ିଦିଅ। ଖାଲି ଗେଲ ବାପାରେ, ଖାଲି ଗେଲ। ଖାଅ। ସୁନା, ଶୁଣିଲୁ? ଅଣ୍ଡା ଆମଲେଟ୍ ଖାଇବେନି? ଭଲ ଅଛି ନା ଭଲ ଲାଗୁନି ଲୋ? ଛୋଲା ତରକାରୀ ବଢ଼ିଆ ଲାଗୁଛି।